ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତ, ଠାକୁରମୁଣ୍ଡା, ମୟୂରଭଞ୍ଜ।
ଏଇଟା ଛେ।
ତେବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଆଜ୍ଞା ଭାଇରାଲ ହେଉଥିଲା, ପ୍ରଚୁର ମାତ୍ରାରେ ଆର୍ଟିଷ୍ଟ ମାନେ ତାକୁ ସେୟାର କରୁଥିଲେ।
ଦିଅ ଦିଅ ଦିଅ, ପକାଅ ଛଅଟା।
ସେ ଭିଡ଼ିଓଟିରେ ଏହା ଥିଲା
ଓହୋ ରେ,
ଯେ କିଛି ସୋସିଆଲ ମିଡ଼ିଆ ୟୁଜର୍ସ ଇନଫ୍ଲୁଏନ୍ସ କରୁଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି, ତାଙ୍କର ମିଲିୟନ ଅଫ୍ ଫଲୋଅର୍ସ ହେବା ସହିତ ଗୋଟେ ଗୋଟେ ଭିଡ଼ିଓର ଲାଇକ୍ ଆଜ୍ଞା ପାଖାପାଖି ମିଲିୟନ ଅଫ୍ ଲାଇକ୍ସ।
ଛଅ। ବାସ୍, ଭରୁ ଭରୁ ଭରୁ,
ସେ ଭିଡ଼ିଓରେ ଯେଉଁମାନେ ନାଚୁଛନ୍ତି ବା ଫେମସ୍ ହେଇଛନ୍ତି ବା ଲକ୍ଷ ଲକ୍ଷ ଓଡ଼ିଶାର, ଭାରତର ଯୁବପିଢ଼ି, ଆବାଳ ବୃଦ୍ଧ ବନିତା ଲାଇକ୍ କରୁଛନ୍ତି, ନିଶ୍ଚୟ ସେୟାର ମଧ୍ୟ କରୁଛନ୍ତି।
ପକାଅ ଛଅଟା। ବାସ୍ ବାସ୍, ଚାରି କି ଛଅ। ହଉ ଦିଅ, କିଛି ନାହିଁ, ଚଳିବ। ଭଲ ଭଲ ଜାଗାରେ ପଡିଛି ଛଅଟା।
ସେ ମହାନ ମହିୟସୀ ମାନେ ହେଉଛନ୍ତି ଅର୍ଦ୍ଧନଙ୍ଗୁଳି।
ଚାରି, ବାସ୍। ଏଇଟା ବସେଇ ଦିଅ, ଏଇଟା ବସେଇ, ଗୋଟେ ମରିଯିବ।
ଭାରତ ଭଳି ଗୋଟେ ପବିତ୍ର ମାଟିରେ ଜନ୍ମ ହେଇକରି କଳା ସଂସ୍କୃତି ଏବଂ ଏଇ
ହଁ। ହୁଁ।
ବସେଇଦବା ଏଇଟା ନି।
ଯେଉଁ ଭାରତୀୟ ଅସ୍ମିତାରେ ଜନ୍ମ ହେଇକି ସେମାନେ ଅର୍ଦ୍ଧନଙ୍ଗୁଳି ହେଇକରି ଭିଡ଼ିଓ ଛାଡ଼ୁଛନ୍ତି, ଇଏ କରୁଛନ୍ତି।
ହଁ। ହଁ, ଦେଇଦବ ଆଉ।
ତାକୁ ମାନେ ମୁଁ ଭାରତୀୟ ହିସାବରେ, ଓଡ଼ିଆ ହିସାବରେ କହିବା ପାଇଁ ଲଜ୍ଜା ଲାଗୁଛି ଯେ ସେଇ ପ୍ରକାର ଭିଡ଼ିଓକୁ ଆପଣମାନେ ଲକ୍ଷାଧିକ ମାତ୍ରାରେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି।
ହୁଁ। ହୁଁ, ସେଇଟା ଦେଇଦବ, ସେଇଟା ସେଇଟା। ହୁଁ। ସେଇଟା ଦେଇଦିଅ। ସେଇଟା ଦେଇଦିଅ। ହଁ, ଦେଇଦିଅ।
That means ସେଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି। ଏବଂ ସେଇ ଯେଉଁ ସୁନ୍ଦରୀ ତରୁଣୀ ଯେଉଁମାନେ ନିଜର ଶରୀର ଦେଖେଇକିରି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଏଇଟା ଭଲ ଲାଗୁଛି।
ବାହାର କରିଦବ, ବାହାର କରିଦବ, ବାହାର କରିଦବ।
ଆପଣମାନେ ନିଶ୍ଚିତ ଭାବରେ ଏଠି କହିବା ପାଇଁ ଚାହିଁବି ଯେ ଯୁବପିଢ଼ିଙ୍କର ଚିନ୍ତାଧାରା, ଭାରତ ଓଡ଼ିଆମାନଙ୍କର ଚିନ୍ତାଧାରା, ଭାରତୀୟ ଓଡ଼ିଆମାନଙ୍କର ଚିନ୍ତାଧାରା କେଉଁ ଭଳିଆ,
5 6 2 2।
ତେବେ ସେଇଭଳିଆ ଜିନିଷକୁ ଦେଖିକି ଯେଉଁମାନେ ଆପଣମାନେ ଜାଣିଥିବେ
ରୁହ, କୋଉଟା ମରିବ? ଏଇଟା।
ଦେଖାଅ, ଦେଖାଅ, ଦେଖାଅ।
ଓଡ଼ିଶା ଏବଂ ଭାରତ
କେତେ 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 ମରିବନି।
6 5 2।
ବିଶେଷ କରି ଏକ କଳାତ୍ମକ ଦୃଷ୍ଟିରେ ବହୁତ ଧନୀ, ସର୍ବଭାରତୀୟ ସର୍ବ ମାନେ ଆପଣ ଯଦି ବିଶ୍ୱ ସ୍ତରରେ
ହଁ, ଏଇଟା
10,000 ଯେମିତି ଆରାମସେ ଭଳିଆ କହୁଛି।
ଦେଖିବେ, ଭାରତ ହେଉଛି ତାର କଳା ସଂସ୍କୃତି ପରମ୍ପରା ପାଇଁ ଏକ ଭିନ୍ନ ପରିଚୟ ବହନ କରେ ସମଗ୍ର ପୃଥିବୀରେ। ତେବେ ସେଇଭଳିଆ ଦେଶରେ ଏଇଭଳି ଜିନିଷକୁ
ଆଉ ଗୋଟେ ଛଅ ଦରକାର ନି ପାରିବ ତମର।
ଅଧିକ ଗୁରୁତ୍ୱ ଦେବା ଏବଂ ସେଇ ଯେଉଁ କଳା ସଂସ୍କୃତି ପରମ୍ପରାକୁ ପାଥେଇ କରିକି ଆଜି ବି ହଜାର ହଜାର ଲକ୍ଷ ଲକ୍ଷ ଶିଳ୍ପୀ ଯେଉଁମାନେ ସେଇ ଯେଉଁ ଜିନିଷକୁ
ଏଇଟା ଦେଖ, ପାଞ୍ଚଟା, ଏଇଟା ପାଞ୍ଚଟା। ଛଅ ପଡ଼ିଲା ତ। ହଉ, ଏଇଟା ପାଞ୍ଚ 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 ଦେଖା।
ଛଅ ଅଛି,
ଆଗେଇ ନେବା ପାଇଁ, ବଳବତ୍ତର ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି
ଛଅଟା।
ପକାଅ ଛଅଟା।
ଆର୍ଟିଷ୍ଟ ମାନେ, ଶିଳ୍ପୀମାନେ, ସେଇମାନେ କ୍ଷୋଭ କରିକି ତାକୁ ଭିଡ଼ିଓଟାକୁ ସେୟାର କରୁଛନ୍ତି ଯେ ଗୋଟେ ଅର୍ଦ୍ଧନଙ୍ଗୁଳିର ଭିଡ଼ିଓ ଯେଉଁଠି 100 ମିଲିୟନ ପର୍ଯ୍ୟନ୍ତ ଭ୍ୟୁ ଯାଉଛି, ସେଇଠି 5 ଦିନ ଧରିକିରି ଗୋଟେ ଶିଳ୍ପୀ ତା ଚିତ୍ରକଳାକୁ ତିଆରି କରୁଛି,
ବାସ୍ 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 ବାସ୍। ଓ, ସେଇ ଛଅକୁ ଦିଅ, ଭରୁ ଭରୁ।
ଚାରି ଗୋଟେ ଦେଖ।
ତାକୁ ସେୟାର କରୁଛି।
ବାସ୍, ପାଞ୍ଚ। କୋଉ ଆଡୁ ଆଗେଇବ?
ସେଥିରେ ଆଜ୍ଞା 100 ମିଲିୟନ ଏପଟେ ଲାଇକ୍ ହେଲା ବେଳକୁ ଏପଟେ 100ଟା ବି ଆଜ୍ଞା ଲାଇକ୍ ମିଳୁନାହିଁ।
ଆମେ ଆଗକୁ ଦଉଛେ।
ସେଇ କ୍ଷୋଭଟା ପ୍ରକାଶ କରିକି ଗୋଟେ ଭିଡ଼ିଓକୁ ସେୟାର କରାଯାଉଥିଲା। ମୁଁ ମଧ୍ୟ ଦେଖିଥିଲି। ମୋତେ ବି ଦେଖିକି ଆଜ୍ଞା ମନଟା ଇଏ ଲାଗିଲା, ଦୁଃଖ ଲାଗିଲା ଯେ ଯେଉଁମାନେ ବାସ୍ତବିକ କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ,
ଆଗକୁ ଯା, ଆଗକୁ ଯା। ମଲା ପିଛାକୁ ଆଣିକି ମାର।
ଓଡ଼ିଶା ତଥା ଭାରତର ଅସ୍ମିତାକୁ ବଞ୍ଚାଇବା ପାଇଁ, ତାର ପରିଚୟକୁ ବଞ୍ଚାଇବା ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସେଇ ପେଶାକୁ ଆଦରିଛନ୍ତି, ତାଙ୍କ କଳା ପ୍ରତି କୌଣସି ପ୍ରକାର ଇଏ ନାହିଁ, କୌଣସି ଆକର୍ଷଣ ନାହିଁ।
ଖେଳ ହେଇଯାଇଥାନ୍ତା। ବାସ୍,
ହଁ, ଏଠି ଅର୍ଦ୍ଧନଙ୍ଗୁଳି କିଏ ନାଚିଲେ ଆପଣମାନଙ୍କୁ ବଢ଼ିଆ ଲାଗୁଛି, ମାନେ ଲଜ୍ଜା ଲାଗିବା କଥା। ମୁଁ ନାଁ ନେବା ପାଇଁ କହୁନି କୌଣସି ସେ ଅଶ୍ଳୀଳ ନର୍ତ୍ତକୀମାନଙ୍କର, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଏଠି କ'ଣ କୁହାଯିବ।
3 କି 2 କି 6।
ଆମେମାନେ କ'ଣ ସେତେ ନୀଚ ହେଇଗଲେଣି? ଆମ ମାନସିକତା କ'ଣ ସେଇ ସ୍ତରକୁ ପଳେଇଲାଣି? ଆମେ କ'ଣ ଆମ ଗାରିମାକୁ ଭୁଲିଗଲେଣି?
ପେଲ କାହାକୁ ଗୋଟେ
ଭିଡ଼ିଓଟି କରିବାର ଅର୍ଥ ହେଉଛି ଓଡ଼ିଶାବାସୀ ସମସ୍ତଙ୍କୁ ଏବଂ ଭାରତର ଓଡ଼ିଆ ବୁଝିପାରିବେନି, କିନ୍ତୁ ଯେଉଁମାନେ ଓଡ଼ିଶାର ବିଶେଷ କରି
ତୋର ପିଛା ଆଡ଼କୁ ପେଲ ନା। ନାଇଁ, ଏଇଟା ଡବଲ ହେଇଯିବ। ଏଇଟା ପେଲ।
ଛଅ ଗୋଟା ପକାଅ।
ଆପଣମାନେ ଦୟାକରି, ଆଜି ଓଡ଼ିଶା ମନ୍ଦିର ମାଳିନୀ ସହର କହୁଛନ୍ତି, ଆଜି ଓଡ଼ିଶା
ପଛକୁ କେତେ ଏଇଟା
ଏକ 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 କି ଦୁଇ, ଏକ ଦୁଇ, ଏକ ଦୁଇ।
ଜଗନ୍ନାଥ ସଂସ୍କୃତି ବହୁତ ବିଶ୍ୱର ବଡ଼ ସଂସ୍କୃତି, ଓଡ଼ିଆମାନଙ୍କର ପରମ୍ପରା ସଂସ୍କୃତି ଜଗନ୍ନାଥ। କାହିଁକି ସେ ମନ୍ଦିର, କୋଣାର୍କ ମନ୍ଦିର କଥା କୁହନ୍ତୁ ଏବଂ ବିଭିନ୍ନ ମନ୍ଦିର ଯାହା ଅଛି ଓଡ଼ିଶାରେ, ତତ୍ସହିତ ଯେଉଁ ପଟ୍ଟଚିତ୍ର କଥା କୁହନ୍ତୁ, ଯେଉଁ ଶିଳ୍ପୀମାନେ ଆଜି ଓଡ଼ିଶାକୁ ଭାରତକୁ ଗୌରବାନ୍ୱିତ କରୁଛନ୍ତି, ସେ ଚିତ୍ରକଳା ହଉ, ପସ୍ତର କାରିଗରୀ ହଉ,
ଆଉ ବାସ୍, ସେଇଟା ପେଲ। ଏଇଠୁ ଗୋଟେ ଆଣିକି ପକା ନହେଲେ। ହଁ,
ପାଞ୍ଚ ବେ।
ଢକରା କାଷ୍ଟିଂ ହଉ, କୌଣସି ବି ହଉ କିମ୍ବା ବାଲୁକା କଳା ହଉ, ଯେଉଁଥିରେ ଏମାନେ କ'ଣ କରୁଛନ୍ତି ଆଜ୍ଞା, ଏମାନଙ୍କ ଆର୍ଟ ଦେଖିଲେ ଆପଣଙ୍କର ପିଲାଙ୍କର ଭବିଷ୍ୟତ ନଷ୍ଟ ହେବନି ବା ସେଇଭଳିଆ ମାନସିକତା ହେବନି।
ବେଲେ ମାର।
କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଏମାନେ ସୃଜନଶୀଳତାକୁ ବିକାଶ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଛାଡ଼ୁଛନ୍ତି, ପ୍ରୟାସ କରୁଛନ୍ତି ବଞ୍ଚିବା ପାଇଁ।
ପକାଅ ଛଅଟା। ସେଇଆଠୁ ଆଣ ଆଣ ଆଣ।
କାହିଁକିନା ଜାଣିଛନ୍ତି ଆଗ ଭଳି ଆଉ କଳାର ସେତିକି ଚାହିଦା ନାହିଁ ଡିଜିଟାଲ କ୍ଷେତ୍ରରେ। ତଥାପି କିଛି ଆର୍ଟିଷ୍ଟ ପାଗଳ ଭଳି ନିଜକୁ କଳାକାର ସଜେଇ ଆପଣମାନଙ୍କୁ ଖୁସି କରିବା ପାଇଁ, ଓଡ଼ିଶାର ତଥା ଭାରତର ଗୌରବ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ଏଠି ଥିଲା।
5 ଫେଲ ଗୋଟେ
କିନ୍ତୁ ଦୁଃଖ ଲାଗୁଛି, ଆପଣମାନେ ସେ ଅଶ୍ଳୀଳ ନର୍ତ୍ତକୀ ଅର୍ଦ୍ଧନଙ୍ଗୁଳିମାନଙ୍କୁ ଏତେ ମାତ୍ରାରେ ସେୟାର କରୁଛନ୍ତି, ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଯେ ଆମ ଅସଲି ଯେଉଁ ଗୌରବ, ଭାରତୀୟ ଗୌରବ, ଓଡ଼ିଶାର ଗୌରବ ଧୀରେ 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 କେଉଁଠି ନା କେଉଁଠି ଲୁଚି ଯାଉଛି। ତେବେ ମୁଁ ସାଲ୍ୟୁଟ୍ କରିବି ସେଇ ଆର୍ଟିଷ୍ଟମାନଙ୍କୁ ଯେଉଁମାନେ ଏବେ ବି ପ୍ରୟାସ କରୁଛନ୍ତି ନିଜର ଅସ୍ତିତ୍ୱକୁ ବଜାଇ ରଖିବା ପାଇଁ, ନିଜ ଜନ୍ମମାଟିର, ନିଜ ଦେଶର ଗୌରବକୁ ରକ୍ଷା କରିବା ପାଇଁ।
ପକେଇଦେ ସେଟା।
ତାଙ୍କୁ ସାଲ୍ୟୁଟ୍ କରୁଛି ଏବଂ ଆଶା କରିବି ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ
କରିବଟା ଦେ ସେଟା। ସେଟା ମାରିଦେଇଥାନ୍ତା ସେଟା।
ଆର୍ଟିଷ୍ଟମାନଙ୍କୁ ଟିକେ ପ୍ରୋତ୍ସାହିତ କରନ୍ତୁ, ଉତ୍ସାହିତ କରନ୍ତୁ, ତାଙ୍କ କଳାକୁ ବି ଭଲ ପାଆନ୍ତୁ।
ଲାଇଭ୍ କରୁଛୁ କି ହେଇ?
ଏବଂ ମୁଁ ସେ କଳାକାରମାନଙ୍କୁ କହିବି, ବିଚଳିତ ନ ହେଇକରି କାମ କରନ୍ତୁ। ବିଶେଷ କରି ଓଡ଼ିଶାର କଳାକାର ଭାଇ ଭଉଣୀ ସମସ୍ତେ ଆପଣମାନେ ସୋସିଆଲ ମିଡ଼ିଆରେ ସକ୍ରିୟ ହୁଅନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ଛାଡ଼ନ୍ତୁ, ଲୋକମାନଙ୍କୁ ଅନୁଭବ କରାନ୍ତୁ ଯେ ଆପଣମାନେ କେତେ ତ୍ୟାଗପୂତ ମନୋଭାବ ନେଇକରି କଳାକାର ହେଇଛନ୍ତି ଏବଂ ଗୋଟେ କଳାକାର ଜୀବନରେ କେତେ ଦୁର୍ବିସହ ସହିତ ଯିବା ପାଇଁ ପଡ଼େ, କେତେ ସଂଗ୍ରାମ ସହ ଯିବା ପାଇଁ
6।
ତୁ ଆସେ
ପଡ଼େ, ସେଇଟା ସମସ୍ତେ ଅନୁଭବ କରିବା ଦରକାର।
3
କେତେ ସମୟ ଲାଗେ ଗୋଟେ ଭିଡ଼ିଓ କରିବା ପାଇଁ ଆଜ୍ଞା?
5ଟା।
ଡ୍ରେସ୍ ଖୋଲିକି 5 ମିନିଟ୍। କିନ୍ତୁ ଗୋଟେ କଳାକାରକୁ ଗୋଟେ ଚିତ୍ର କରିବା ପାଇଁ କେତେ ସମୟ ଲାଗେ? ସେ ଚିତ୍ର କଥା କୁହେ, ତା ଭିତରେ କନସେପ୍ଟ ଥାଏ, ତା ଭିତରେ ଆମ ଓଡ଼ିଶାର, ଭାରତର ଗୋଟେ ଛାପ ଥାଏ। ସେସବୁକୁ ଆପଣମାନେ ଦେଖୁନାହାନ୍ତି। ତାହେଲେ ଭାବନ୍ତୁ, ଯେଉଁମାନେ ଆଜି ଅଶ୍ଳୀଳତାକୁ, ଅର୍ଦ୍ଧନଙ୍ଗୁଳିମାନଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନେକ୍ସଟ ଜେନେରେସନ୍ ବା ଆପଣଙ୍କ ପିଲାମାନେ କେଉଁ ଟାଇପ୍ର ହେବେ? ସେଇଟାକୁ ଦେଖିକି ଓଡ଼ିଆ ହିସାବରେ, ଭାରତୀୟ ହିସାବରେ ଦୟାକରି ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା
ଆଉ ଦେବିନି
କଣ ମାରି ଦଉଛନ୍ତି?
ପାଇଁ ମୁଁ ଅନୁରୋଧ କରୁଛି ଦଶରଥ ମହାନ୍ତ।
ତୁ କଣ ଚଲେଇ ପାରୁନୁ କିଲୋ?
ପକାଅ 3।
ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ କରିବେ, ମୁଁ ଠିକ୍ କହିଲି ନା ଭୁଲ କହିଲି। ଜୟ ଜଗନ୍ନାଥ।